ନିର୍ଦ୍ଦେଶରେ ଏକ ମନ ଏକ ପ୍ରାଣରେ ଆମର ଜାତୀୟ ଗୀତ, ଜାତୀୟ ସଙ୍ଗୀତ ଗାନ କରି ଆମର ଜାତି, ଆମ ଦେଶକୁ।
ଭାରତ ଛାଡ଼ କ୍ରାନ୍ତି ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦେ ମାତରମର ମହାନ ଭାବନାକୁ ଉତ୍ସର୍ଗ କରି ଏକ ବିଶାଳ ତିରଙ୍ଗା ର୍ୟାଲି ଆୟୋଜନ କରାଯାଇଥିଲା। ଏହି ବିଶାଳ ସମାବେଶରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ଥିଲା ସମ୍ବଲପୁରବାସୀଙ୍କ ମଧ୍ୟରେ ଦେଶପ୍ରେମ ଓ ଉତ୍ସାହ ଉଦ୍ରେକ କରିବାର। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ନାଉରୀ ନାୟକ, ସମ୍ବଲପୁର ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ ମୁକେଶ ଭାମୁ, ମହାନଗର ନିଗମର ଆୟୁକ୍ତ ରେହାନ ଖେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଏକ ବିଶାଳ ତ୍ରିରଙ୍ଗା ର୍ୟାଲି ଆୟୋଜିତ ହୋଇ ସହରର ମୁଖ୍ୟ ରାସ୍ତା ଅତିକ୍ରମ କରି ଜେଲ୍ ଛକଠାରେ ପହଞ୍ଚିଥିଲା। ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ସମ୍ବଲପୁରବାସୀ ଏହି ର୍ୟାଲିରେ ଯୋଗ ଦେଇଥିଲେ। ଦେଶପ୍ରେମର ସଙ୍ଗୀତ ଗାନ ହୋଇଥିଲା ଏବଂ ତା ସାଙ୍ଗରେ ସମସ୍ତେ ତ୍ରିରଙ୍ଗା ଧରି ଦେଶପ୍ରେମର ନାରା ଦେଇ ଏହି ର୍ୟାଲିରେ ସାମିଲ ହୋଇଥିଲେ। ଶେଷରେ ସମ୍ବଲପୁର ଜେଲ୍ ଛକଠାରେ ମହାନ କ୍ରାନ୍ତିକାରୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।